ନମସ୍କାର। ଆଗରୁ ଚନ୍ଦ୍ରପୃଷ୍ଠରେ ମନୁଷ୍ୟର ଗବେଷଣା କଥା ଶୁଣିଥିବେ ନିଶ୍ଚୟ, କିନ୍ତୁ ସୂର୍ଯ୍ୟ ପାଖକୁ ଯିବା କଥା କେହି ସ୍ୱପ୍ନରେ ବି ଭାବିନଥିବେ। ଶେଷରେ ସୂର୍ଯ୍ୟକୁ ଛୁଇଁ ପାରିଛି ମନୁଷ୍ୟ ପଠାଇଥିବା ଯାନ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ କରି ଦେଖାଇଛି ମନୁଷ୍ୟ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଏହା ସତରେ କରି ଦେଖାଇଛି, ଯାହା ମନୁଷ୍ୟ ଜାତି ପାଇଁ ଏକ ଯୁଗାନ୍ତକାରୀ ମାଇଲଖୁଣ୍ଟ। ଆଗରୁ ଭାରତ ବି ନିଜର ଆଦିତ୍ୟ ମିଶନ ଦ୍ୱାରା ସୂର୍ଯ୍ୟ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଥିଲା, କିନ୍ତୁ ନାସାର ଏହି ମିଶନ, ଯାହାକୁ ପାର୍କର ସୋଲାର ପ୍ରବ୍ କୁହାଯାଇଥାଏ, ତାହାର କାରନାମା କିଛି ହଟକେ। ମାନେ ଏହା ଲାଗ୍ରାଞ୍ଜେ ପଏଣ୍ଟକୁ ବି ଅତିକ୍ରମ କରିପାରିଛି। କ'ଣ ଏହି ଲାଗ୍ରାଞ୍ଜେ ପଏଣ୍ଟ? ଏହା ଏମିତି ଏକ ବିନ୍ଦୁ ଯେଉଁଠାରେ ସୂର୍ଯ୍ୟ ଓ ପୃଥିବୀର ଆକର୍ଷଣ ନ୍ୟୁଟ୍ରାଲ, ମାନେ ଜିରୋ ହୋଇଯାଇଥାଏ। ଏମିତି ମହାକାଶରେ 5ଟି ପଏଣ୍ଟ ରହିଛି। ନାସାର ଏହି ମିଶନ ଦ୍ୱାରା ମନୁଷ୍ୟ ସୂର୍ଯ୍ୟର ପରିପାର୍ଶ୍ୱକୁ ଭେଦ କରିବାରେ ସମର୍ଥ ହୋଇପାରିଛି, ଯାହା ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନଙ୍କ ଟେନସନ୍ ବଢ଼ାଇ ଦେଇଛି। ଅନେକ ଏହି କଥାକୁ ଏପର୍ଯ୍ୟନ୍ତ ହଜମ ବି କରିପାରୁନାହାନ୍ତି। ସୂର୍ଯ୍ୟ ପାଖରେ 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ କେଉଁ ଯାନ ତିଷ୍ଠିଲା ବା କିପରି? କେବେ ଏହି ସଫଳତା ପାଇଲା ନାସା? ପ୍ରକୃତରେ ନାସା ଅଗଷ୍ଟ 2018ରେ ମହାକାଶ ଯାନ ପଠାଇଥିଲା, ଯାହା ଏପ୍ରିଲ 2021ରେ ସୂର୍ଯ୍ୟ ପାଖରେ ପହଞ୍ଚି ପାରିଥିଲା। ତାହେଲେ ଏତେ ପୁରୁଣା ଖବର ଏବେ କାହିଁକି ଏତେ ଚର୍ଚ୍ଚାରେ? କାରଣ ନାସା ନିଜେ ଏହି କଥାର ସତ୍ୟାସତ୍ୟ ଗବେଷଣା କରି ସର୍ବସମ୍ମୁଖକୁ ଆଣିବା ପାଇଁ ପ୍ରାୟ 9 ମାସ ସମୟ ନେଇଛି। ଆଉ ଶେଷରେ ଆମେ କରୋନା ପାଖକୁ ପହଞ୍ଚି ପାରିଛୁ ବୋଲି ଯୁକ୍ତି ବାଢ଼ିଛି। କରୋନା ଭାଇରସ୍ ଏଠି କୁଆଡ଼େ ଆସିଲା? ନା, କରୋନା ଭାଇରସ୍ ଏଠା ନାହିଁ, ସୂର୍ଯ୍ୟର ଚତୁଃପାର୍ଶ୍ୱକୁ ହିଁ କରୋନା କୁହାଯାଏ। ଅଗଷ୍ଟ 2018ରେ ଛଡ଼ାଯାଇଥିବା ନାସାର ଏହି ଯାନ ସେପ୍ଟେମ୍ବର 2018ରେ ବୁଧ ଗ୍ରହକୁ ଅତିକ୍ରମ କରିଥିଲା। ଆଉ ପରେ ପରେ ନଭେମ୍ବର 2018ରେ ପ୍ରଥମ ଥର ପାଇଁ ସୂର୍ଯ୍ୟର ନିକଟତର ହୋଇଥିଲା ଏହି ଯାନ। 2019ରେ ପୁଣି ଥରେ ସୂର୍ଯ୍ୟ ଚାରିପାଖେ ଘୁରି ବୁଲିଲା। ପ୍ରକୃତରେ ସୂର୍ଯ୍ୟ ଚାରିପାଖେ ବାରମ୍ବାର ଘୁରି ଘୁରି ନିଜ ଷ୍ଟାଇଲରେ ଯାନଟି ଏମିତି 8 ଥର ଘୁରିବା ପରେ ଶେଷରେ ଅଗଷ୍ଟ 2021ରେ ସବୁ ବନ୍ଧନର ସୀମା ଲଙ୍ଘିଗଲା, ସବୁ ଲିମିଟ୍ କ୍ରସ୍ କରିଦେଲା ଆଉ ସୂର୍ଯ୍ୟର ବାୟୁମଣ୍ଡଳକୁ ବି ଅତିକ୍ରମ କରିଗଲା, ଯାହା ବୈଜ୍ଞାନିକଙ୍କୁ ପାଗଳ କରିଦେଇଛି। ଏହା କେମିତି ସମ୍ଭବ ହୋଇପାରେ? ସୂର୍ଯ୍ୟର ପୃଷ୍ଠଭାଗ ଠାରୁ ସୂର୍ଯ୍ୟ ଚାରିପାଖେ ଥିବା ଅଂଶ ଆହୁରି ଅଧିକ ଉତ୍ତପ୍ତ, କାରଣ ସୂର୍ଯ୍ୟର ଜ୍ୱଳନ୍ତ କିରଣ ବିକିରଣ କରି ପୁଣି ସୂର୍ଯ୍ୟ ପୃଷ୍ଠକୁ ପଠାଇଥାଏ। ବିଶ୍ୱର ପ୍ରମୁଖ ଖବରକାଗଜ ନେଚର ତଥା ସାଇନ୍ସରେ ଏ ବିଷୟ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ସୂର୍ଯ୍ୟକୁ ଗବେଷଣା କରି ସଫଳତା ହେବା ପରେ କୋଟି କୋଟି ମାଇଲ ଦୂରରେ ଥିବା ତାରାମାନଙ୍କ ପାଖକୁ ଯିବା ପାଇଁ ବି କିଛି ଦିନ ପରେ ମନୁଷ୍ୟ ପାଇଁ ନୂଆ କଥା ହୋଇ ରହିବ ନାହିଁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।